ଗୁଣୁପୁର ସହରର ଆଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଖୁସବୁ ଶବର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଚାଲୁ ରହିଥିବା ପ୍ରଥମ ଓଡ଼ିଶା ଅନ୍ତଃ ତୃଣମୂଳ ସ୍ତରୀୟ ଭାରୋତ୍ତଳନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଜି ତାଙ୍କୁ ସାହି ଓ ସ୍କୁଲଠାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସମାଜସେବୀ ଇତ୍ୟାଦି ଖୁସବୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଖୁସବୁଙ୍କର କୋଚ୍ ପଦ୍ମଚରଣ ପଣ୍ଡା ଓ ଗିଡିଅନ୍ ଶବର ଉପସ୍ଥିତ ରହି ଖୁସି ହୋଇଥିଲେ।
କୋଉଠି ଯାଇଥିଲେ?
କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର।
କୋଉ ଖେଳ ପ୍ରତିଯୋଗିତା କୋଉଟା?
Weight lifting.
କୋଉ ସ୍ଥାନ ଅଧିକାର କରିଛନ୍ତି?
ଦ୍ୱିତୀୟ ଶ୍ରେଣୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଜି ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଏ ଖୁସିର ଦିନ, ଏ ଅଭୁଲା ମାନେ ଏଇ ଅବିସ୍ମରଣୀୟ ମୁହୂର୍ତ୍ତ ଆମକୁ ଆଣି ଦେଇଛନ୍ତି ଆମ ଅନୁଷ୍ଠାନର ସପ୍ତମ ଶ୍ରେଣୀର ଛାତ୍ରୀ ଖୁସବୁ ଶବର, ଯିଏକି ରାଜ୍ୟସ୍ତରୀୟ ଭାରୋତ୍ତଳନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାକି ଆମେ ବି ସ୍ୱପ୍ନରେ ବି ଭାବି ପାରିନଥିଲୁ ଖୁସବୁ ଦିନେ ଏଇ ସ୍ଥାନକୁ ଆସିବେ ବୋଲି। ସେ ନିକଟରେ ଜିଲ୍ଲା ସ୍ତରୀୟ ଚଇତିରେ ମଧ୍ୟ ମାନେ ପ୍ରତିଯୋଗୀ ହିସାବରେ ପୁରସ୍କାର ଗ୍ରହଣ କରିଛନ୍ତି। ଆଉ ଏଇ ପୁରୁଣା ଗୁଣୁପୁରରେ ଜନ୍ମ ହେଇ ଆଜି ଏଇ ଯୋଉ ସ୍ଥାନକୁ ଯାଇଛନ୍ତି, ଏଇଥିପାଇଁ ତାଙ୍କର କୋଚକୁ ମଧ୍ୟ ଆମେ ଅଶେଷ ମାନେ ଧନ୍ୟବାଦ ଦଉଛୁ। ଆଉ ଆଗାମୀ ଦିନରେ ମୁଁ ଏଇ ଜଗନ୍ନାଥଙ୍କ ଶ୍ରୀ ପଦ ପଙ୍କଜରେ ଏଇ ପ୍ରଣାମ ଜଣାଏ, ସିଏ ଆମ ଦେଶରୁ ପ୍ରଥମ ସ୍ଥାନ ଅଧିକାର କରନ୍ତୁ, ତାଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ମୁଁ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ମାନଙ୍କୁ ବି କହୁଛି, ସେମାନେ ବି ଖୁସବୁ ଭଳି ଏଇ ଖୁସବୁ ବିତରଣ କରନ୍ତୁ।
ଆଉ ମୁଁ ଆଜି ମୋତେ ଭାରି ଖୁସି ଆଉ ବହୁତ ଗର୍ବ ବି ଅନୁଭବ କରୁଛି। ମୁଁ ଗୋଟେ ଭାରତୀୟ ତଡ଼ନର ଗୋଟେ କୋଚ୍। ଆଜି ମୁଁ କିଛି ଦିନ ଧରି ମୋ ପାଖରେ ଖୁସବୁ ଶବର, ଯିଏକି ଆଜି ଆପଣମାନେ ଦେଖିପାରୁଛନ୍ତି ମୋ ସାଙ୍ଗରେ ଅଛନ୍ତି, ସେ ମୋ ପାଖରେ ଟ୍ରେନିଂ ନେଉଥିଲା। ଆଉ ତାଙ୍କର ଷ୍ଟେଟ୍ ମିଟ୍ ଥିଲା, ମୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନେଇଥିଲି। ସେ ଭାରୋତ୍ତୋଳନରେ ତାଙ୍କର କାଟାଗୋରୀରେ, 36 କାଟାଗୋରୀରେ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛନ୍ତି। ମୁଁ ଚାହେଁ ଆମର ପିଲା ଆସିକି ଏଇ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆସିକି ପ୍ରାକ୍ଟିସ କରିବେ, ତାହାକି ଖୁସବୁ ଆରୁ ଖୁସବୁ ଭଳିଆ 100 ଖୁସବୁ ବାହାରନ୍ତୁ ଆଉ ଆମର ଓଡ଼ିଶାର ଗୌରବ ହେବ ଆଉ ଗୁଣୁପୁର ସହର, ରାୟଗଡ଼ା ଡିଷ୍ଟ୍ରିକ୍ଟର ନାଁ ବି ରହିବ।
ଆଉ ୱେଟ୍ ଲିଫ୍ଟିଂରେ ମୋ ଝିଅ ପାଇବା କାରଣ ଅଛି ଆଉ ପଣ୍ଡା ସାର୍ ଆଉ ଆମ ଗାର୍ଡ଼ିଆନ ସାର୍, ସେ ଓଡ଼ିଶାର ପାଇଛି ଦ୍ୱିତୀୟ ନମ୍ବର, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।